ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ଯୋଗ ଦେବା ପରେ ବିଜେଡିର ଟାର୍ଗେଟ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଲେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି। କହିଲେ, କିପରି ଲୋକଙ୍କ ଉପରେ ଗାଡ଼ି ଚଢ଼ାଉଥିବା ନେତାଙ୍କୁ ଦଳରେ କଲେ ସାମିଲ। ରତ୍ନଭଣ୍ଡାର ପାଇଁ 12 ଜଣିଆ କମିଟି ଗଠନ କଲେ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ ଅଧ୍ୟକ୍ଷ। ମୂଲ୍ୟବାନ ବସ୍ତୁ ଏବଂ ଅଳଙ୍କାର ତାଲିକା ପ୍ରସ୍ତୁତ କାର୍ଯ୍ୟର କରିବେ ତଦାରଖ। ସେପଟେ ରତ୍ନଭଣ୍ଡାର କାନ୍ଥରେ ଫାଟ, ଲେଜର ସ୍କାନିଂ ରିପୋର୍ଟରୁ ହେଲା ସ୍ପଷ୍ଟ। ଭୁବନେଶ୍ୱରରେ ମହାମହିମ କିଛି ସମୟ ପରେ ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। କେନ୍ଦୁଝରର ଧରଣୀଧର ବିଶ୍ୱବିଦ୍ୟାଳୟରେ ଜାତୀୟ ସେମିନାରରେ ହୋଇଥିଲେ ସାମିଲ। ମ୍ୟାଟ୍ରିକ ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ ସହ ଖେଳ। ନିଆଳିର ଦିଗନ୍ତ ଆବାସିକ ସ୍କୁଲରୁ ବିଦ୍ୟୁତ ସେବା ବିଚ୍ଛିନ୍ନ କଲା ବିଦ୍ୟୁତ ବିଭାଗ। ବକେୟା ବିଲ୍ ଥିବା ଅଭିଯୋଗ। କିଟକିଟ ଅନ୍ଧାରରେ କ୍ୟାଣ୍ଡେଲ ଜାଳି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି ପିଲା। ଭୁବନେଶ୍ୱରରେ ଆତଙ୍କ ଚଳାଇଥିବା ଆପାର୍ଟମେଣ୍ଟ ଲୁଟେରା ଗ୍ୟାଙ୍ଗ ଗିରଫ। ଆପାର୍ଟମେଣ୍ଟ ତଡ଼ା 9 ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଓଡ଼ିଶାରେ ଲୁଟ୍ କରି ରାଜ୍ୟ ବାହାରେ କରୁଥିଲେ ଅୟସ। ମାର୍ଚ୍ଚ 5 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ବିଜେପି ରାଜ୍ୟ ନିର୍ବାଚନ ସହ ପ୍ରଭାରୀ ଲତା ଉସେଣ୍ଡି। ଚଣ୍ଡିଖୋଲରେ ସାଧାରଣ ସଭାରେ ହୋଇପାରନ୍ତି ସାମିଲ। କିଛି ପ୍ରକଳ୍ପର ଶିଳାନ୍ୟାସ କରିବାର ସମ୍ଭାବନା। ଏବଂ 5ଟି ଆଧାରରେ ସହରାଞ୍ଚଳର ରୂପାନ୍ତରଣ, ସହରବାସୀଙ୍କ ପାଇଁ ବିଭିନ୍ନ ସେବା ସୁବିଧା ଉତ୍ସର୍ଗ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ସହର ପାଇଁ ନବନିର୍ମିତ ବକ୍ସ ଡ୍ରେନ୍ର କଲେ ଉଦ୍ଘାଟନ।